କାଲି ଦଶହରା ମେଢ଼ ବୁଲୁଥିବା ବେଳେ ମୁହାଁମୁହିଁ ହେଲେ ମୋହନ ନବୀନ। ଲୋକ କିନ୍ତୁ ଅଧିକ ଜୟ ନବୀନ ନାରାରେ ଛିନଛତ୍ର କରୁଥିଲେ। ମୋହନ ମାଝୀଙ୍କୁ ଲୋକେ ପସନ୍ଦ କରୁନଥିଲେ। ଗତ ନିର୍ବାଚନରେ ବିପର୍ଯ୍ୟୟ ପରଠୁ ସତେ ଯେମିତି ବିଜେଡି ଲଗାମ ଛଡ଼ା ହୋଇପଡ଼ିଛି। ଦଳରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏପଟେ ଶାସକ ବିଜେପିକୁ ଟାର୍ଗେଟ କରିବା ଲାଗି ଯାହା କେବଳ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ଦେଉଛନ୍ତି ବିଜେଡି ନେତା। ବିଶେଷ କରି ଦେଖିବାର କଥା, ନବୀନ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କ ଦଳକୁ ସୁଦୃଢ଼ କରିବା ଲାଗି କ'ଣ କରୁଛନ୍ତି। କିଛି ଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ବିଜେପି ମିଛ କହୁଛି। ନବୀନ ପଦଯାତ୍ରାର ଶୁଭାରମ୍ଭ କରି ବିଜେପିକୁ ଟାର୍ଗେଟ କରି କହିଥିଲେ, ମିଛ କହି ବିଜେପି କ୍ଷମତାକୁ ଆସିଛି। ସେମାନେ ବିଏସ୍କେୱାଇ ନାଁ ବଦଳାଇଛନ୍ତି, ଲୋକେ ସବୁ ଜାଣିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି, 3000 ଭତ୍ତା ଦେବେ କହିଥିଲେ, ମା ମାନଙ୍କୁ 50,000 ଦେବେ କହିଥିଲେ, କେତେ ଜଣ ପାଇଲେଣି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଥିଲେ, ଏ ସରକାର ଉପରେ ଲୋକଙ୍କର ଭରସା ନାହିଁ। ଲୋକ ମିଛ କ'ଣ ଜାଣିଲେଣି। ମିଛ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତିପାରିବେ ନାହିଁ। ବିଜେଡି ଠାରୁ ବିଜେପି ଅଧିକ ଭୋଟ ପାଇଛି, ଆମେ ଲୋକଙ୍କ ହୃଦୟରେ ଅଛୁ ବୋଲି କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ। ଜିତିଲେ ଅଧିକ ଉନ୍ମାଦିତ ହେବା କି ପରାଜୟରେ ଅଧିକ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ବିଜେପି ବହୁତ ଥର ହାରିଛି। ଦେଶରେ ଦୁଇଟି ଲୋକସଭା ଆସନ ଥିଲା। ଓଡ଼ିଶାରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ପାର୍ଟି କହୁଥିଲେ, କିନ୍ତୁ ଏବେ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ସେବା କରିବାର ସୁଯୋଗ ମିଳିଛି। ଲୋକମାନେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରୁ। ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାହା ପାଳନ କରନ୍ତୁ। ଲୋକ ବିଚାର କରିବେ ବୋଲି କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ରଙ୍କର ଏଭଳି ପ୍ରତିକ୍ରିୟାରେ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ। Bureau report, Live Life Odia.